ମୌଳିକ ସୁବିଧାରୁ ବଞ୍ଚିତ ଝରଣଗୁଡ଼ା ଗ୍ରାମ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମିଳୁନି ମୌଳିକ ସୁବିଧା। ଏବେ ବି ଅନେକ ଗାଁ ରହିଛି ଯେଉଁଠି ମୌଳିକ ସୁବିଧା ପହଞ୍ଚି ପାରିନଥିବାର ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମରଭଟ୍ଟା ପଞ୍ଚାୟତର ଝରଣଗୁଡ଼ା ଗ୍ରାମ, ଯାହା ଏବେ ବି ଅବହେଳିତ ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପିଇବା ପାଣି ଭଳି ସମସ୍ୟାରେ ରହିଛି।
ରଙ୍ଗଳାବାଟା ପଞ୍ଚାୟତ, ତେତଲିଖୁଣ୍ଟି ବ୍ଲକ। ଆମକୁ ରାସ୍ତା ନାହିଁ, ପିଇବା ପାଣି ଅସୁବିଧା, ରାସ୍ତା ଅସୁବିଧା, ଆମକୁ କରେଣ୍ଟ ଆସିନାହିଁ। ଆମକୁ ବହୁତ ଅସୁବିଧା ହେଉଛି ମେଡ଼ିକାଲ ଯିବା ପାଇଁ।
ଏହି ଗାଁରେ ଦୀର୍ଘ ପ୍ରାୟ 10 ବର୍ଷ ହେବ 10ଟି ପରିବାରରେ ପ୍ରାୟ 60 ଜଣ ଲୋକ ରହିଆସୁଛନ୍ତି। କିନ୍ତୁ ଏହି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ମନରେଗା ଯୋଜନା ରାସ୍ତା କରିବା ପାଇଁ 2020-2021 ବର୍ଷର ସୂଚନା ଫଳକ ଲାଗିଛି, କିନ୍ତୁ ରାସ୍ତା କାମ ହୋଇନାହିଁ। ଜିଆର୍ଏସ୍କୁ ପଚାରିଲେ କାର୍ଯ୍ୟର ଫାଇଲ୍ ହୋଇନଥିବା ସେ କହୁଛନ୍ତି। ବାରିଗୁଡ଼ାଠାରୁ ପ୍ରାୟ 1 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏକ ନାଳ ଦେଇ ଯିବାକୁ ପଡ଼ିଥାଏ ଗ୍ରାମକୁ। ନାଳ ଉପରେ ଥିବା ଏକ କାଠ ପୋଲ ଉପରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ପୋଲ ଉପରେ ଯିବା ଆସିବା ମୁସ୍କିଲ ହୋଇଯାଉଛି। ବର୍ଷା ଦିନରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଯିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ପିଇବା ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ରାସ୍ତା ନଥିବାରୁ ଗ୍ରାମରେ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ମେଡିକାଲ ନେବା ପାଇଁ 1 କିଲୋମିଟର ଖଟିଆରେ ବୁହା ହେଉଛନ୍ତି ରୋଗୀ। ବିଜୁଳି ଆଲୁଅ ସାତ ସପନ। ଘରେ ଘରେ ତାର ଲମ୍ବା ହୋଇଛି, ମାତ୍ର ବିଜୁଳି ନାହିଁ। ମାସକୁ ମାସ ବିଜୁଳି କର୍ମଚାରୀ ଆସି ବିଲ୍ ଦେଇ ଯାଉଛନ୍ତି। କରେଣ୍ଟ ନ ଦେଇ ବିଲ୍ କେମିତି ଆସୁଛି ଚିନ୍ତାର ବିଷୟ ହୋଇଛି। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସନ୍ତି, ଅନେକ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, କିନ୍ତୁ ପରେ ଆଉ ଦେଖା ନାହିଁ। ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସେ ପ୍ରତିକ୍ରିୟା ଦେବା ପାଇଁ କହିଲେ ମନା କରୁଛନ୍ତି। ତେବେ ସେମାନଙ୍କ ଦୁଃଖ କେବେ ଦୂର ହେଉଛି ତାହା ଦେଖିବା ବାକି ରହିଲା।
ଆମର ନା ଆଲାବାଟା ପଞ୍ଚାୟତ, ଜରନଗୁଡ଼ା, ତେତଲିଖୁଣ୍ଟି ବ୍ଲକ। ଆମକେ ରାସ୍ତା ନାଇଁ, ପିଇବା ପାଣି ନାଇଁ, କରେଣ୍ଟ ନାଇଁ। ଏମିତି ଗର୍ଭବତୀ ମା ମାନକେ ନେଲେ ବୋଇକରି ନେଉଛେ। ଆମକେ ଇଣ୍ଡା ବୁଲାଇବାକୁ ରାସ୍ତା ନାଇଁ କି ଖାଇବା ପାଣି ବଲଟା ମିଲବାର ନାଇଁ, କଟନା ଖଡ଼ିକର ପାଣି ଖାଉଛେ।
ଖଟିଆ ବାନ୍ଧିକରି ବହି ନେଉଛି। ଏମିତି ବହୁତ ଅସୁବିଧାରେ ଅଛୁ ଆମେ। ସେ 15 ବର୍ଷ ହେଇଗଲାଣି, ଯିବା ଆସିବାକୁ ରାସ୍ତା ନାହିଁ, ଶୁଣୁନାହାନ୍ତି। ଜିଲ୍ଲାପାଳ ଦେଲୁଣି, ଶୁଣୁନାହାନ୍ତି। ଏତେ ଅସୁବିଧାରେ ଆମେ ଅଛୁ। ଆମେ ଖଟିଆ ବାନ୍ଧିକରି ବହି ନେଉଛୁ 1 କିଲୋମିଟର ରାସ୍ତାକୁ। ଆରେ କରେଣ୍ଟ ମାସକୁ ମାସ କରେଣ୍ଟ ବିଲ୍ ଆସୁଛି, କରେଣ୍ଟ ଦେଇନାହାନ୍ତି। ଆମକୁ ପିଇବା ପାଣି ନାହିଁ। ଆମେ ଏମିତି ଚାରି ଚଫର ଘର ଅଛୁ। ସରକାର ସୁବିଧା ଆମକୁ କୌଣସି ସୁବିଧା ନାହିଁ, ବହୁତ ଅସୁବିଧାରେ ଅଛୁ। ଆଉ ସରପଞ୍ଚକେ ଜଣାଇଲୁ, କିଛି ବ୍ୟବସ୍ଥା କରୁନାହାନ୍ତି। କି ଏମ୍ଏଲ୍କୁ ଜଣାଇଲା, କିଛି ବ୍ୟବସ୍ଥା କରୁନାହାନ୍ତି। ଜଣାଇଲୁ, କିଛି ବ୍ୟବସ୍ଥା କରୁନାହାନ୍ତି। ଆମକୁ ବହୁତ ଅସୁବିଧାରେ ଅଛୁ। ସରକାର ଯଦି ଆମକୁ ଅସୁବିଧା ସାହାଯ୍ୟ ନାଇଁ କରସି ବୋଲେ ଆମେ କେମିତି କରି ବଞ୍ଚିବୁ, କେମିତି କରି ରହିବୁ, କେଉଁଠି ଯାଇକରି ରହିବୁ ଆମେ, କେମିତି କରି ଆମେ ଯାହା ଆସ ହେଇବୁ? ରାସ୍ତାଘାଟ ଅସୁବିଧାରେ ଅଛୁ। 1 କିଲୋମିଟରକୁ ଆମେ ହସ୍ପିଟାଲ ଗଲେ ବୋହିକିନା ନେଉଛନ୍ତି।
ତେନ୍ତୁଳିଖୁଣ୍ଟିରୁ ବିଷ୍ଣୁ ବିଷୋୟୀଙ୍କ ରିପୋର୍ଟ, ଡୁମାନି ଟିଭି।